ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କାଲିର ଭିଡ଼ିଓରେ ଯେଉଁ ୱାନ୍ ଆଡ଼୍ ଆପ୍ଲିକେସନ୍ ବିଷୟରେ କହିଥିଲି, ତ ସେ ଆପ୍ଲିକେସନ୍ରେ କିଛି ଜଣ ସାଙ୍ଗଙ୍କର କିଛି କନଫ୍ୟୁଜ୍ ରହିଛି। ତ ସେଇ କନଫ୍ୟୁଜ୍କୁ ମୁଁ ଫାଷ୍ଟ କ୍ଲିୟର୍ କରିଦେଉଛି। ତ ଚାଲନ୍ତୁ, ସେ କନଫ୍ୟୁଜ୍ କ'ଣ ଫାଷ୍ଟ ଜାଣିଦେବା। ତ ଫ୍ରେଣ୍ଡସ୍, ଫାଷ୍ଟ କନଫ୍ୟୁଜ୍ ମାନେ ସାଙ୍ଗମାନଙ୍କର ଥିଲା ଯେ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ ଏବଂ ୱାନ୍ ଆଡ଼୍ ବାଲାନ୍ସ ଇଏ କ'ଣ ନା ଆପଣ, ମୁଁ ଫାଷ୍ଟ କହିଦେଉଛି ଆପଣମାନଙ୍କୁ ଯେ ଆପଣ ଯାହାକୁ ରେଫର୍ କରିବେ ବା ଆପଣଙ୍କ ସାଙ୍ଗ ଆଉ ଯାହାକୁ ରେଫର୍ କରିବେ, ସେସବୁ ବାଲାନ୍ସ ଆସିବେ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ରେ ଆପଣଙ୍କର ଆଡ଼୍ ହେଇଯିବ। ତାପରେ ୱାନ୍ ଆଡ଼୍ ବାଲାନ୍ସ ହେଉଛି କ'ଣ ନା ଆପଣଙ୍କର ଏଇଠି ଯେତିକି ବାଲାନ୍ସ ହେବ, ତ ଏଇ ବାଲାନ୍ସକୁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ଟା ୱାନ୍ ଆଡ଼୍ ବାଲାନ୍ସରେ କେତେବେଳେ ଆଡ଼୍ ହେବ ନା ଆପଣଙ୍କର ଏ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ରେ ଯାହା ବି ଆପଣ ଇନକମ୍ କରିବେ, ତ ତାକୁ ଯଦି ଆମେ 30ରେ ଡିଭାଇଡ଼ କରିବା, ତ ସେତିକି ଲେଖା ବାଲାନ୍ସ ପ୍ରତିଦିନ ଆପଣଙ୍କର ୱାନ୍ ଆଡ଼୍ ବାଲାନ୍ସରେ ଆଡ଼୍ ହେଇ ଚାଲିବ। ତ ଧର ଆପଣ ମାନେ ଟୋଟାଲ୍ 30 ଟଙ୍କା ରହିଛି ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ରେ, ତ ସେଇଟା ଆପଣ ଦେଖିବେ ଯେ କାଲି ଆପଣଙ୍କର ଏଠି 29 ଟଙ୍କା ହେଇଯାଇଥିବ ଏବଂ ଏଠି ଟଙ୍କାଟା ଆଡ଼୍ ହେଇଯାଇଥିବ। ମାନେ ଏଠି ଆପଣ ଯେତିକି ବି ବାଲାନ୍ସ କରିବେ, ତ ତାକୁ ଯଦି 30ରେ ଡିଭାଇଡ଼ କରିବା, ତ ପ୍ରତିଦିନ ସେତିକି ଲେଖା ଟଙ୍କା ଆପଣଙ୍କର ୱାନ୍ ଆଡ଼୍ ବାଲାନ୍ସରେ ଆଡ଼୍ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଏଇ ଦୁଇଟି କନଫ୍ୟୁଜ୍ ଥିଲା, ତ ମୁଁ ଯାହାକୁ କ୍ଲିୟର୍ କରିଦେଲି ସାଙ୍ଗମାନଙ୍କୁ। ତ ନିଶ୍ଚିତ ଭାବରେ ଭାବୁଛି ଯେ ସବୁ ସେମାନେ ସେମାନଙ୍କର ଆନ୍ସର୍ ପାଇଯାଇଥିବେ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜିର ଏଇ ଭିଡ଼ିଓରେ କିଛି ଆପ୍ଲିକେସନ୍ ବିଷୟରେ ନୁହଁ, ଗୋଟେ ୱେବସାଇଟ୍ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓର ଯେଉଁ ଟାଇଟଲ୍ ଅଛି, ସେଇ ଟାଇଟଲ୍କୁ ଟଚ୍ କରନ୍ତୁ। ତ ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ ମୁଁ ୱେବସାଇଟ୍ ଲିଙ୍କ୍ ଲେଖି ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଇଛି। ତ ସିମ୍ପଲ୍ ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେ ଲିଙ୍କ୍ ଉପରେ ମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଫାଷ୍ଟ ମାନେ କ୍ଲିକ୍ କରିଦିଅନ୍ତୁ। ତାପରେ କିଛି ସମୟ ବ୍ରାଉଜିଂ ହେଲା ପରେ ଏଇଭଳି ଇଣ୍ଟରଫେସ୍ରେ ଆସି ପହଞ୍ଚିଯିବେ। ତ ୱେବସାଇଟ୍ର ନେମ୍ ଦେଖିପାରୁଥିବେ, ରୋଜ୍ କମାଓ। ତ ଏଇଠି ଆପଣ ଫାଷ୍ଟ ନେମ୍ ଦେଇଦେବେ, ଫାଷ୍ଟ ଅପସନ୍ରେ ଫାଷ୍ଟ ନେମ୍ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଏଠି ଦେଇଦିଅନ୍ତୁ। ତାପରେ ଇମେଲ୍ ଆଡ୍ରେସ୍, ତାପରେ ଯାହା ପାସୱାର୍ଡ଼ ରଖିବା କଥା ରଖିଦିଅନ୍ତୁ। ତାପରେ ମେଲ୍ କି ଫିମେଲ୍ ଚୁଜ୍ କରିଦିଅନ୍ତୁ। ତାପରେ ଆସିଲା କ୍ୟାପଚା, ତାକୁ ବି ଫିଲ୍ କରିଦିଅନ୍ତୁ। ତ ମୁଁ ଏଠି ସବୁ ଫିଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଠି ଯେମିତି ଦେଖିପାରୁଥିବେ, ମୁଁ ଫାଷ୍ଟ ନେମ୍ ଦେଇଦେଲି, ତାପରେ ଏଠି ମୋବାଇଲ୍ ନମ୍ବର ଦେଇଦେଲି, ତାପରେ ଇମେଲ୍ ID, ଆପଣ ଯାହା ବି ରେଜିଷ୍ଟର ଇମେଲ୍ ID ଆପଣଙ୍କ ଫୋନ୍ରେ ଥିବ, ତ ସେଇ ଇମେଲ୍ ID ଦେଇଦିଅନ୍ତୁ। ତାପରେ ପାସୱାର୍ଡ଼ ଗୋଟେ ଚୁଜ୍ କରିଦିଅନ୍ତୁ। ତାପରେ ମେଲ୍ କି ଫିମେଲ୍ ଚୁଜ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚା ଏଠି ଦେଇଥିବ ଗୋଟେ କ୍ୟାପଚା, ଯେମିତି ମୋର 1390 ଦେଇଛି, ତ ଆପଣଙ୍କୁ ଯାହା ବି ଦେଇଥିବ ଏଠି ସେଇଟାକୁ ଫିଲ୍ଅପ୍ କରି ସିମ୍ପଲ୍ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ସେଭ୍ କରିବାକୁ କୁହେ, ତ ସେଭ୍ରେ କ୍ଲିକ୍ କରିଦେବେ। ତାପରେ ସେ କିଛି ଟାଇମ୍ ପାଇଁ ଲୋଡ଼ିଂ ନେଇ ସାରିଲା ପରେ ତ ଏଇଠି ଦେଖିପାରୁଥିବେ, ସାଥୀ ସାଥୀ ଆପଣ ଯଦି ଲିଙ୍କରୁ, ଆମ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ମୁଁ ଆପଣଙ୍କୁ, ତ ସେଇ ଲିଙ୍କରୁ ରେଜିଷ୍ଟର କରୁଛନ୍ତି, ତ ସାଥୀ ସାଥୀ ଆପଣଙ୍କୁ 50 ଟଙ୍କା ସାଇନ୍ ଅପ୍ ବୋନସ୍ ସେଠି ମିଳିଯିବ। ତ ଏଇଠି ଦେଖିପାରୁଥିବେ, "Your account has been successfully credited, Rs 50 has been credited in your Rojkamao account." ତ ଫ୍ରେଣ୍ଡସ୍, ତାପରେ ଏଠି କ'ଣ ଲେଖା ହେଇଛି ନା "Please click on verification link sent to your registered email ID to get this amount." ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି ଯେ ଆପଣ ରେଜିଷ୍ଟର ଯେଉଁ ଇମେଲ୍ ID ଆପଣଙ୍କର ଫୋନ୍ରେ ଥିବ, ତ ସେଇ ଇମେଲ୍ ଆଇଡ଼ିକୁ ପୁଟ୍ କରନ୍ତୁ, କାରଣ ତା ମାନେ ସେ ମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଯିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ମେଲ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣ ତାପରେ ନିଜର ମେଲ୍ ID open କରି ତାକୁ ଫାଷ୍ଟ ରିଫ୍ରେଶ୍ କରିଦିଅନ୍ତୁ। ତ ରିଫ୍ରେଶ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆକାଉଣ୍ଟ ଭେରିଫାଏ ନେମ୍ରେ ଗୋଟେ ଆସିଛି ମେଲ୍ ID, ମାନେ ମେଲ୍ ଆସିଛି ଗୋଟେ ରୋଜ୍ କମା ଆକାଉଣ୍ଟରୁ। ତ ମୁଁ ତାପରେ କ୍ଲିକ୍ କରି ଏଠି ଆମେ ଫାଷ୍ଟ କନଫର୍ମ କରିଦେବା। ତ ଏଇଠି ଦେଖିପାରୁଥିବେ, ମେଲ୍ ଆସିଛି rojkamao.comରୁ ଏଠି ମେଲ୍ ଆସିଛି। ତ rojkamao.com ଏଠି "Click to verify your account", ତ ତାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆମେ ଭେରିଫାଏ କରିନେବା ଆମର ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି 50 ଟଙ୍କା ମାନେ ଆମ ଆକାଉଣ୍ଟରେ ଆଡ଼୍ ହେଇଗଲା। ତାପରେ ଆପଣ ୟର୍ନିଂ କେମିତି କରିବେ, ମୁଁ ଆପଣମାନଙ୍କୁ କହିଦେଉଛି ସିମ୍ପଲ୍। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ତଳେ କେତେ ଗୁଡ଼ିଏ ସବୁ ଅଫର୍ ହେଇଛି। ମାନେ ଏ ଅଫର୍କୁ କମ୍ପ୍ଲିଟ୍ କଲେ 7 ଟଙ୍କା, ଦେନ୍ ଏ ଅଫର୍କୁ କମ୍ପ୍ଲିଟ୍ କଲେ 10 ଟଙ୍କା, ଦେନ୍ ଏ ଅଫର୍କୁ କମ୍ପ୍ଲିଟ୍ କଲେ 6, ତାପରେ 10, ଏମିତି ଅନଲିମିଟେଡ଼ ସବୁ ଅଫର୍ ରହିଛି। ତ ଏଇଠି ଦେଖୁଥିବେ 7। ତ ଏଇ ଅଫର୍ ଗୁଡ଼ିକୁ କମ୍ପ୍ଲିଟ୍ କେମିତି କରିବା, ଆମ ଫାଷ୍ଟ ଅଫର୍ରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଉଛି ସିମ୍ପଲ୍। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଅଫର୍ରେ କ୍ଲିକ୍ କରିବା ଯଦି, ତ ସେ ପୁରା ଡିଟେଲ୍ସ ଦେଇଦେଇଛି ଆପଣ କିପରି ଏଠି ମାନେ କମ୍ପ୍ଲିଟ୍ କରିବେ ଅଫର୍। ତ ପୁରା ସିମ୍ପଲ୍ ପ୍ରୋସେସ୍, କିଛି ଆପଣଙ୍କୁ ଖାଲି ଆପଣଙ୍କର ନେମ୍ କିଛିଟା ପଚାରିପାରେ ବା କିଛି କ୍ୟାପଚା ଫିଲ୍ଅପ୍ କରିବାକୁ କହିପାରେ ବା କିଛି ଆପଣଙ୍କର ଡିଟେଲ୍ସ ପଚାରିପାରେ, ଡିଟେଲ୍ସ ତ ନୁହେଁ, କିଛି ନେମ୍ ବା ଆପଣଙ୍କର କ୍ୱାଲିଫିକେସନ୍, ତ ଏମିତି କିଛି ଆପଣଙ୍କୁ ପଚାରିପାରେ। ଯେମିତି ଏଠି ଆପଣ ଦେଖିପାରୁଥିବେ କ'ଣ କ'ଣ ପଚାରିପାରେ, ମୋବାଇଲ୍ ନମ୍ବର କିଛି ପଚାରିପାରେ ବା ଆପଣଙ୍କୁ କିଛି ନେମ୍ ବା ଅଲଗା କିଛି ପଚାରିପାରେ। ତ ଆପଣ ସେଇ ଗୁଡ଼ିକୁ ଆପଣ ମାନେ କମ୍ପ୍ଲିଟ୍ କରିଦେଲେ ତ ଆପଣଙ୍କୁ 7 ଟଙ୍କା ଏଇଠି ମିଳିଯିବ। 7 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଏଇଠି ପାର୍ଟିସିପେଟ୍ ନାଓରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ପାର୍ଟିସିପେଟ୍ କରିବେ, ଦେନ୍ ଆପଣଙ୍କୁ 7 ଟଙ୍କା ଏଠି ମିଳିଯିବ। ତ ମୁଁ ଏଠି ଆପଣଙ୍କର ସମୟ ନଷ୍ଟ କରିବାକୁ ଚାହୁଁନାହିଁ, ତେଣୁ ମୁଁ ଏଠି ପାର୍ଟିସିପେଟ୍ କରୁନାହିଁ ବର୍ତ୍ତମାନ। ତ ମୁଁ ପରେ ପାର୍ଟିସିପେଟ୍ କରିବି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଅଫର୍ ହେଇଛି। ତ ଏଇ ଅଫର୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କର ଏଠି ଯେତେବେଳେ ଆପଣଙ୍କୁ ତ ଫାଷ୍ଟ 50 ଟଙ୍କା ମିଳିଯିବ। ତ ଆପଣଙ୍କର ଯେତେବେଳେ ମିନିମମ୍ 100 ଟଙ୍କା ହେଇଯିବ, ତ ଆପଣ ଏଠି ଡାଇରେକ୍ଟ ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ଏଠି ଯେଉଁ ତିନିଟା ଲାଇନ୍ ରହିଛି ଉପରେ ଦେଖିପାରୁଥିବେ, ତାପରେ କ୍ଲିକ୍ କରି ଆମେ ଯଦି ଆପଣ ଯାହାକୁ ଇନଭାଇଟ୍ କରିବେ, ତ ଇନଭାଇଟ୍ କରିବାକୁ ହେଲେ ଏଠି, ତ ଫ୍ରେଣ୍ଡସ୍, ଏଠି ଇନଭାଇଟ୍ କରିବାକୁ ହେଲେ ଯେଉଁ ମାଇ ଫ୍ରେଣ୍ଡସ୍ ଅପସନ୍ ରହିଛି, ତ ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଇନଭାଇଟ୍ your friend ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ତଳେ ଯେଉଁ ଦେଖିପାରୁଥିବେ ଏଠି "Get this on SMS"। ତ ଏଠି ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଯେକୌଣସି ସୋସିଆଲ୍ ମିଡ଼ିଆ ଜରିଆରେ ଏଠି ଆପଣ ସାଙ୍ଗକୁ ଇନଭାଇଟ୍ କରିପାରିବେ। ତ ପର୍ ଇନଭାଇଟ୍ ଆପଣଙ୍କୁ 3 ଟଙ୍କା ମିଳିଯିବ। ମାନେ ଆପଣଙ୍କ ସାଙ୍ଗ ଏଥିରେ ଏଇ ଲିଙ୍କରେ ରେଜିଷ୍ଟ୍ରେସନ୍ କରୁ କରୁ ଆପଣଙ୍କ ସାଙ୍ଗକୁ 50 ଟଙ୍କା ତ ମିଳିବ ମିଳିବ, ତ ଆପଣଙ୍କୁ 3 ଟଙ୍କା ମିଳିଯିବ। ତ ଏମିତି ଆପଣ ଆପଣଙ୍କ ସାଙ୍ଗକୁ ମଧ୍ୟ ସେୟାର କରିପାରିବେ। ତ କହିବାକୁ ପଡ଼ିବ କି ଏଥିରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ସିମ୍ପଲ୍ ଗୋଟେ ଲିଙ୍କରେ ଖାଲି ରେଜିଷ୍ଟ୍ରେସନ୍ କରିଦେଲେ ତ ଆପଣଙ୍କୁ 3 ଟଙ୍କା ମିଳିଯାଉଛି। ତ ନିଶ୍ଚିତ ଭାବରେ ସେୟାର କରିକି ମଧ୍ୟ କମାଇ ପାରିବେ। ତାପରେ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବା। ତ ଏଇଠି ଆପଣ ସବୁ ଅପସନ୍ ଦେଖିପାରୁଥିବେ। ଏଇଠି ଅଫର୍ସ କମ୍ପ୍ଲିଟ୍ କରି ଇନକମ୍ କରିପାରିବେ। ତାପରେ ମାଇ ଫ୍ରେଣ୍ଡ ମାନେ ଏଠି ଇନଭାଇଟ୍ କରିକି ଇନକମ୍ କରିପାରିବେ। ତାପରେ ଆସିଲା ଲାଷ୍ଟ ଅପସନ୍ ହେଉଛି ଆକାଉଣ୍ଟ। ତ ଏଇଠି ଆପଣ ପ୍ରୋଫାଇଲ୍ ଆପଣଙ୍କର ଚେକ୍ କରିପାରିବେ। ତାପରେ ଚେଞ୍ଜ ପାସୱାର୍ଡ଼, ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେଣୁ ଚେଞ୍ଜ ମଧ୍ୟ କରିପାରିବେ। ତାପରେ ଆସିଲା ରିଡ଼ିମ୍ କଥା। ତ ରିଡ଼ିମ୍ କେମିତି କରିବେ ନା, ରିଡ଼ିମ୍ କରିବାକୁ ହେଲେ ରିଡ଼ିମ୍ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି, ତ ଫ୍ରେଣ୍ଡସ୍, ଏଠି ଆପଣ ନିଜର ପେଟିଏମ୍କୁ ପଠାଇ ପାରିବେ, ତା ସହିତ ରିଚାର୍ଜ ବି କରିପାରିବେ। ତ ପେଟିଏମ୍କୁ ପଠାଇବାକୁ ହେଲେ ଏଠି 100 ଟଙ୍କା ଦରକାର। ତାପରେ ରିଚାର୍ଜ ଆପଣ 10 ଟଙ୍କା, ମିନିମମ୍ 10 ଟଙ୍କାରେ ଏଠି ରିଚାର୍ଜ କରିପାରିବେ। ତ ରିଡ଼ିମ୍ ଭାୟା ପେଟିଏମ୍ ବା ରିଡ଼ିମ୍ ଭାୟା ରିଚାର୍ଜରେ ଆପଣ ଏଠି କ୍ଲିକ୍ କରି ପେଟିଏମ୍ ବା ରିଚାର୍ଜ କରିପାରିବେ ଏଠି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।